ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ସମସ୍ତ ସରକାରୀ କାର୍ଯ୍ୟାଳୟରେ କର୍ମଚାରୀମାନଙ୍କର ଛୁଟି ବାତିଲ ହୋଇଛି। ସବୁ ସ୍ଥାନରେ ସତର୍କ ରହିବାକୁ ବ୍ଲକ ଅଧିକାରୀଙ୍କୁ ସୂଚନା ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳକୁ ସଠିକ୍ ଭାବେ ଯାଞ୍ଚ କରାଯାଉଛି। ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ସମେତ ସମସ୍ତ ଅଧିକାରୀ ସବୁ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ପାନୀୟ ଜଳ ସୁବିଧା ତଥା ଖାଦ୍ୟର ଅଭାବ ନ ହେବା ସହିତ ଆବଶ୍ୟକୀୟ ପରିମାଣର ଖାଦ୍ୟ ଗଚ୍ଛିତ ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗର୍ଭବତୀ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଆଜି ସୁଦ୍ଧା ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ 26 ଗୋଟି ପାୱାର ବୋଟ୍ ରହିଛି। ଜିଲ୍ଲାରେ ଓଡ୍ରାଫ୍ ଟିମ୍ ମଧ୍ୟ ରହିଛନ୍ତି। ଦରକାର ପଡ଼ିଲେ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସିବେ। ଇତିମଧ୍ୟରେ ବିଦ୍ୟୁତ୍ ବିଭାଗ ସହିତ ଆଲୋଚନା ଶେଷ ହୋଇଛି। ବିଶେଷ କରି କୁଜଙ୍ଗ, ବାଲିକୁଦା, ଏରସମା, ପାରାଦୀପକୁ ବିଶେଷ ଧ୍ୟାନ ଦିଆଯିବ। ବାତ୍ୟା ପୂର୍ବରୁ ଦରଦାମ ବୃଦ୍ଧି ପାଉଥିବାରୁ କଳାବଜାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ଜେ ସୋନଲ।
ଆମର ଯେଉଁ ସମ୍ଭାବିତ ବାତ୍ୟା ହେବାର ଅଛି, ସେଟା ଆମର 24 କିମ୍ବା 25 ତାରିଖରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଅଛି। କିନ୍ତୁ ଆମର 23 ତାରିଖ ଦିନରୁ ପ୍ରଚୁର ମାତ୍ରାରେ ବର୍ଷା ହେବାର ବି ସମ୍ଭାବନା ଅଛି। ଆଉ ତା ଛଡ଼ା ଆମର ଯେଉଁ ସମୁଦ୍ର ରହିଛି, ସେଟା ଆଜିଠୁ ସମୁଦ୍ରର କଣ୍ଡିସନ ବହୁତ ରଫ୍ ହେବାର ସମ୍ଭାବନା ଅଛି। ତ ସେଥିପାଇଁ ଆମେ କିଛି ନିଷ୍ପତ୍ତି ନେଇଛୁ, ଯେଉଁଟା ଜିଲ୍ଲାସ୍ତରୀୟ ମିଟିଂରେ ବି ଆମେ ଡିସାଇଡ଼୍ କରିଛୁ, କିମ୍ବା ଆମର ଗତକାଲି ଯେଉଁଟା ଚିଫ୍ ସେକ୍ରେଟାରୀଙ୍କର ଲିଡରସିପ୍ରେ ଯେଉଁ ଭିସିଟା ହେଇଥିଲା, ସେଇଟାରେ ବି ସେଇ ସେମ୍ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା। ତ ଯେଉଁମାନେ ଆମର ଫିସରମ୍ୟାନ୍ ଅଛନ୍ତି, ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ କି ସେ ଆଜିଠୁ 25 ଆଉ 26 ତାରିଖ ଯା ସେ ସମୁଦ୍ରକୁ ନିଜର ବୋଟ୍ସ ବା ଭେସେଲ ଗୁଡ଼ାକୁ ନେଇକି ସମୁଦ୍ରକୁ ଯିବେ ନାହିଁ ମାଛ ଧରିବା ପାଇଁ। ଆଉ ଯେଉଁମାନେ ଗତକାଲି ବା ତା ପୂର୍ବରୁ ଯାଇଥିବେ, ସେମାନେ ଆଜି ସୁଦ୍ଧା ଫେରିକି ଆସିବେ। ଏଇଟା ଆମର ପୁରା ମାନେ ଇନଷ୍ଟ୍ରକ୍ସନ୍ ପୁରା ଗ୍ରାଉଣ୍ଡ ଲେଭେଲକୁ ଦିଆହେଇଛି। କିନ୍ତୁ ପବ୍ଲିକକୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ପ୍ୟାନିକ୍ ହେବେ ନାହିଁ। ଆମେ ଡିପେଣ୍ଡିଂ ଅନ୍ the rainfall, ଆମର ଗ୍ରାଉଣ୍ଡର ଯେଉଁ ଇନପୁଟ୍ ଆସିବ, ତା ହିସାବରେ ଆମେ ଇଭାକୁଏସନ୍ କରିବୁ। କିନ୍ତୁ ଯେତେବେଳେ ଯଦି ଆମେ ଇଭାକୁଏସନ୍ କରିବୁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣ ଜିଲ୍ଲା ପ୍ରଶାସନ ସାଙ୍ଗରେ କୋଅପରେଟ୍ କରିବେ ଆଉ ନିଜ ନିଜର ଯେଉଁଠି ସେଲ୍ଟରକୁ ଆମେ ଆମକୁ ଥଇଥାନ କରିବୁ ଟେମ୍ପୋରାରିଲି, ଆପଣ ସେଟା ଆସିବେ। ଆମେ ସବୁ ବ୍ୟବସ୍ଥା ରଖିଛୁ, ରାସନର ଷ୍ଟକ୍, କ୍ୟାଣ୍ଡେଲର ଷ୍ଟକ୍, ଡ୍ରାଇ ଫୁଡ଼ର ଷ୍ଟକ୍, ସେଗୁଡ଼ା ସବୁ ରଖିଛୁ। ଆଉ ଏଗୁଡ଼ାକୁ ଅନନେସେସରିଲି ହୋର୍ଡିଂ ଯେମିତି ନ ହୁଏ ବ୍ଲାକ୍ ମାର୍କେଟିଂରେ, ତା ପାଇଁ ବି ଆମେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବି କରିଛୁ, ଯେଉଁମାନେ ସେଟାକୁ ଯାଇକି ଏନଫୋର୍ସମେଣ୍ଟ କରିବେ। ଆଚ୍ଛା, ଆମର ଓଡ୍ରାଫ୍ ଟିମ୍ ଆଉ ଏନ୍ଡିଆର୍ଏଫ୍ ଟିମ୍ ପାଇଁ ମୁଁ ଷ୍ଟେଟ୍କୁ ଆଜି ଲେଖିବି। ଆମର ଯେତିକି ଓଡ୍ରାଫ୍ ଟିମ୍ ଅଛି, ତା ବାଦ ଦୁଇଟା ୟୁନିଟ୍ ଆହୁରି ଓଡ୍ରାଫ୍ ଟିମ୍ ଆମ ଜିଲ୍ଲା ପାଇଁ ଦେବାକୁ, ଆଉ ଏନ୍ଡିଆର୍ଏଫ୍ର ଦୁଇଟା ପ୍ଲାଟୁନ୍ ଆମ ଜିଲ୍ଲା ପାଇଁ ଆହୁରି ଏକ୍ସଟ୍ରା ଷ୍ଟେଟ୍ ତରଫରୁ ଦେବା ପାଇଁ ଆଜି ମୁଁ ଲେଖୁଛି। ସେମିତି ଫାୟାରରୁ ବି ଆମେ କିଛି ଏକ୍ସଟ୍ରା ଟିମ୍ସ ଷ୍ଟେଟ୍ ତରଫରୁ ରିକ୍ୱେସନ୍ କରିବୁ। ଆମ ଜିଲ୍ଲାରେ 26ଟା ପାୱାର ବୋଟ୍ ଅଛି ଆଉ 8ଟା ରେସ୍କ୍ୟୁ ବୋଟ୍ ବି ଅଛି। ୟା ବାଦ ପ୍ରାଇଭେଟ୍ ବୋଟ୍ସ ବି ଅଛି, ଯେଉଁଟା ଦରକାର ପଡ଼ିଲେ ଆମେ ରିକ୍ୱେସନ୍ କରିପାରିବା। ମେରିନ୍ ପୁଲିସ ପାଖରେ ବି ବୋଟ୍ ଅଛି ଆଉ କୋଷ୍ଟ ଗାର୍ଡ ବି ତାଙ୍କ ପାଖରେ ବୋଟ୍ ଅଛି। ତ କୋଷ୍ଟ ଗାର୍ଡକୁ ବି ଆମେ ଆଜି ଜଣେଇଛୁ। ତ ଅଲ୍ this ପ୍ରିପେୟାର୍ଡନେସ୍ ଆମ ପାଖରେ ଅଛି, କିନ୍ତୁ ଆମେ ସମସ୍ତଙ୍କୁ ସଜାଗ ରହିବାର ଅଛି। ଆଜିଠାରୁ ନେଇକି 26 ତାରିଖ ଯାହା ଆମକୁ ପୁରା ରହିବାର ଅଛି। ଆଉ 23, 24, 25 ଆଉ 26 ବି ବର୍ଷା, ଏଇ 3-4 ଦିନ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଡେ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।